My dear students, welcome to ARS Tutorial by Akash sir. ପିଲାମାନେ, ଆଜିର ଭିଡ଼ିଓ ହେଉଛି ଗୋଟେ most important and informative video, ଯେଉଁଥିରେ ଆମେ ଡିସ୍କସନ୍ କରିବା how to introduce yourself, give your introduction. କେମିତି ଆମେ ଆମର ଇଣ୍ଟ୍ରୋଡକ୍ସନ୍ ଦେବା। ଯଦି ତମେ ଷ୍ଟୁଡେଣ୍ଟ ଅଛ, ତ ତାହେଲେ ତମେ ଯେତେବେଳେ ନ୍ୟୁ କ୍ଲାସକୁ ଏଣ୍ଟ୍ରି କରୁଛ, ତମକୁ କୁହାହେଉଛି ତମର ଇଣ୍ଟ୍ରୋଡକ୍ସନ୍ ଦିଅ। ଯେତେବେଳେ 10th ତମେ ପାସ୍ ଆଉଟ୍ ହେଇକି +2 ଯାଉଛ, ସେତେବେଳେ ତମକୁ କୁହାହେଉଛି ତମର ଇଣ୍ଟ୍ରୋଡକ୍ସନ୍ ଦିଅ। ଯେତେବେଳେ +2 ପାସ୍ ହେଇକି +3 ଯାଉଛ, ସେତେବେଳେ କୁହାହେଉଛି ତମର ଇଣ୍ଟ୍ରୋଡକ୍ସନ୍ ଦିଅ। ଯେତେବେଳେ ତମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛ ପିଲାମାନେ, ସେତେବେଳେ ମଧ୍ୟ ତମକୁ କୁହାହେଉଛି କି ଇଣ୍ଟ୍ରୋଡକ୍ସନ୍ ଦିଅ। ତାହେଲେ ଇଣ୍ଟ୍ରୋଡକ୍ସନ୍ ହେଉଛି ପିଲାମାନେ ଫାଷ୍ଟ କୋଶ୍ଚିନ୍, ଯୋଉଟାକି ତମକୁ ସବୁଥରେ ବା ସବୁବେଳେ ପ୍ରତ୍ୟେକ ଦିନ ତମେ ଫେସ୍ କରୁଛ। ଯଦି ସାଙ୍ଗ ସହିତ ଭେଟ ହଉଛି, ତ ପଚାରୁଛ ଇଣ୍ଟ୍ରୋଡକ୍ସନ୍ ଦିଅ। ବୁଝିହେଉଛି ତ? ପ୍ରତ୍ୟେକ ବେଳେ ଆମେ ଆଜି ଏ ଭିଡ଼ିଓରେ ଆମେ ଏମିତି ଇନଫର୍ମେଟିଭ ଇନଫର୍ମେସନ ପାଇବା, ଯାହା ଫଳରେ ତମର ଏଇ କୋଶ୍ଚିନ୍ରେ ତମେ ଯୋଉଠି ବି ଫେସ୍ କର, ସେଇ କୋଶ୍ଚିନ୍ର ସଲ୍ୟୁସନ ଆଜି ଏଇ ଭିଡ଼ିଓରେ ମୁଁ ତମକୁ ଦେବି। ଆଉ ଜୀବନ କାଳ ଭିତରେ, ଲାଇଫ ସ୍ପାନ୍ ଭିତରେ କେବେ ବି ତମେ ଯେମିତି ଏଇ କୋଶ୍ଚିନ୍ର ପ୍ରୋବ୍ଲେମ ଫେସ୍ ନ କରିବ। ଓକେ, ତ ପିଲାମାନେ, ଫାର୍ଷ୍ଟ ଜିନିଷ ହେଲା କ'ଣ? Well begun is half done. Well begun is half done. That means ଆମେ ବିଗିନିଂ ଷ୍ଟାର୍ଟିଂ କରିବା, ୱେଲ୍ ଭଲ ଭାବେ ଷ୍ଟାର୍ଟିଂ କରିବା, ତାହେଲେ ଜାଣ ଆମର ଅଧା କାମ ଅଲରେଡି ହେଇଗଲା। ବୁଝିହଉଛି? ସପୋଜ ତମର 100% କାମ କରିବାର ଅଛି। 100% କାମ କରିବା ପୂର୍ବରୁ ତୁମେ ଷ୍ଟ୍ରାଟେଜି କଲ, କେମିତି କରିବ, କ'ଣ କରିବ, କେତେ ସମୟ ପଡ଼ିବ, ଟୋଟାଲ ଡିଟେଲ୍ସ ତମେ ଷ୍ଟ୍ରାଟେଜି କଲ। ତା ମାନେ ତମେ ଗୋଟେ ରାଇଟ୍ ପାଥୱେରେ ଯାଉଛ। ଯଦି ତମେ ରାଇଟ୍ ପାଥୱେ ଚୁଜ୍ କଲ, ତାହେଲେ ୱେଲ୍ ବିଗନ୍ କଲ, ତାହେଲେ ତମେ ଜାଣ ତମର half done is complete work. ତମର କାମର ଅଧା ଜିନିଷ ତମର କ'ଣ ହେଇଗଲା? ହେଇଗଲା। ତ ପିଲାମାନେ, ବର୍ତ୍ତମାନ ଆମେ ଯିବା କ'ଣ କ'ଣ ସବୁ ଷ୍ଟେପ୍ସ ଅଛି ଇଣ୍ଟ୍ରୋଡକ୍ସନରେ, କେଉଁ କେଉଁ ଷ୍ଟେପ୍ସକୁ ଫଲୋ କରିକି ଆମେ ଆମର ଲାଇଫ ସ୍ପାନ୍ ଭିତରେ ବା ଜୀବନ କାଳ ଭିତରେ ଯେବେ ବି ଏ କୋଶ୍ଚିନ୍ଟା ଆମକୁ ଆସେ, ଇଣ୍ଟ୍ରୋଡକ୍ସନ୍ your self ବା ଇଣ୍ଟ୍ରୋଡ୍ୟୁସ୍ your self, ଆମେ ସେ କୋଶ୍ଚିନ୍କୁ ଆରାମସେ ବା ଭଲ ଭାବେ ସଲ୍ଭ କରିପାରିବା ଆଉ ତାର ଆନ୍ସର ଦେଇପାରିବା। ଓକେ, ତ ପିଲାମାନେ, ଆମେ ଗୋଟେ ଇଣ୍ଟରଭ୍ୟୁରେ ବସୁଛେ, ତ ସେହି ସମୟରେ ଇଣ୍ଟରଭ୍ୟୁଅର କିଏ? ସେ ଯିଏ ଆମକୁ ଇଣ୍ଟରଭ୍ୟୁ ନିଏ। ତ ସେ ତାର ଫାଷ୍ଟ କ୍ୱେଶ୍ଚିନ୍ ପଚାରେ, ତମ ବିଷୟରେ କିଛି କୁହ ବା ଇଣ୍ଟ୍ରୋଡ୍ୟୁସ୍ your self. Okay, ତ ସେହି ସମୟରେ ପିଲାମାନେ ଆମେ କ'ଣ ଦବା, କେମିତି ଇଣ୍ଟ୍ରୋଡକ୍ସନ ଦେଇକି ଆମେ ଆମର ଇମ୍ପ୍ରେସ କରିପାରିବା ତାକୁ ଆଉ ଆମର କାମଟାକୁ ଆମେ ହାସଲ କରିପାରିବା, ସେଇ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ କରିବା। ଓକେ, ମାନେ ତମେ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଅ କି ଗୋଟେ ମାସ ପରେ କି ଗୋଟେ ବର୍ଷ ପରେ, ଆଜି ଏ ଭିଡ଼ିଓଟା ମୁଁ ଯୋଉ ଷ୍ଟେପ୍ସ କହିବି, ସେଇ ଷ୍ଟେପ୍ସକୁ ଯଦି ତମେ ଫଲୋ କରିବ, ତାହେଲେ ତମେ ଯେବେ ବି ଫ୍ୟୁଚରରେ ଇଣ୍ଟରଭ୍ୟୁ ହଉ କି ଯେକୌଣସି ଜାଗାରେ ଏଇ କୋଶ୍ଚିନ୍ଟା ଆସିବ, ତ ତମେ କେବେ ବି ପ୍ରୋବ୍ଲେମ ଫେସ୍ କରିବନି। ତ ମାନେ ଫାଷ୍ଟ ଷ୍ଟେପ୍ସ ଆମର କ'ଣ କହିଲା? ଫାଷ୍ଟ ଷ୍ଟେପ୍ସ କହିଲା ଗ୍ରିଟ୍। ଗ୍ରିଟ୍ ମାନେ କ'ଣ? ଜଣକୁ ଅଭିବାଦନ କରିବା। କେମିତି ଅଭିବାଦନ କରିବା? ଫାଷ୍ଟ ହେଲା ପିଲାମାନେ କ'ଣ? Good morning, good afternoon, good evening, hi, hello and hey, what's up. ତ ଯେତେବେଳେ ପିଲା ତମେ କୌଣସି ଗୋଟେ ଇଣ୍ଟରଭ୍ୟୁ ଦଉଛ କି କୌଣସି ଗୋଟେ ଜାଗାରେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦଉଛ, ତ ଗ୍ରିଟ୍ ଯେତେବେଳେ କରିବ, ଫାଷ୍ଟ କ'ଣ କରିବ ପିଲାମାନେ? ଫର୍ମାଲ ସବୁବେଳେ ୟୁଜ୍ କରିବ। ଫର୍ମାଲ ୱେରେ ତମେ ଗ୍ରିଟିଂ କରିବ ବା ଜଣକୁ ଅଭିବାଦନ କରିବ। ଏଇ ଯୋଉ ହାଇ, ହ୍ୟାଲୋ, ହେ, ହ୍ୱାଟ୍ସଅପ୍, ଏସବୁ ହଉଛି ପିଲାମାନେ ଇନଫର୍ମାଲ। ଇନଫର୍ମାଲ ଗ୍ରିଟିଂ କୋଉଠି ବି କରାଯାଏ ନାହିଁ। ଯେତେବେଳେ ତମେ ଇଣ୍ଟରଭ୍ୟୁ ଦବ କି କୌଣସି ଗୋଟେ ଜାଗାରେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦବ, at that time always use the formal greeting, that is good morning, good afternoon and good evening. Good morning ପିଲାମାନେ କେତେବେଳେ କହିବ? 12ଟା ଯାଏଁ। ଆଫ୍ଟରନୁନ ର 12ଟା ପୂର୍ବରୁ ଆମେ କ'ଣ କହିବା? ସେଟାକୁ ଆମେ ଗୁଡ୍ ମର୍ଣ୍ଣିଂ ବୋଲି କହିବା। 12ଟାରୁ ପିଲାମାନେ 5ଟା, 12ଟାରୁ 5ଟା ଆମେ ତାକୁ କ'ଣ କହିବା? ସେଇ ସମୟରେ ଯଦି ଆମେ କୌଣସି ଇଣ୍ଟ୍ରୋଡକ୍ସନ ଦଉଛେ, ଆଟ୍ that time ଆମେ କ'ଣ କହିବା? ଗୁଡ୍ ଆଫ୍ଟରନୁନ୍ କହିପାରିବା। ଯେତେବେଳେ 5ଟା ପରେ ଇଭିନିଂରେ ବା ସନ୍ଧ୍ୟାବେଳେ ଯଦି ତମେ କୋଉଠି ଇଣ୍ଟ୍ରୋଡକ୍ସନ ଦେଲ, ତ ସେଇ ସମୟରେ ପିଲାମାନେ କେମିତି ଗ୍ରିଟିଂ କରିବା? ଗୁଡ୍ ଇଭିନିଂ କହିକି ଗ୍ରିଟିଂ କରିବା। ଆଉ ଏଇ ଯୋଉ ହାଇ, ହ୍ୟାଲୋ, ହେ, ହ୍ୱାଟ୍ସଅପ୍, ଏସବୁ ହଉଛି ପିଲାମାନେ ଆମର ଇନଫର୍ମାଲ, ଆଉ ୟାର ୟୁଜ୍ ଗ୍ରିଟିଂ ବେଳେ କରାଯାଏ ନାହିଁ। ବୁଝି ହଉଛି? ଫାର୍ଷ୍ଟ ଷ୍ଟେପରେ ଆମେ ଜାଣିଲେ କେମିତି ଗ୍ରିଟିଂ କରୁଛେ ବା କେମିତି ଅଭିବାଦନ କରୁଛେ। ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ ଷ୍ଟେପରେ ପିଲାମାନେ ଜାଣିବା ନେମ୍ ଆଉ ପ୍ଲେସ୍। ଓକେ, ତ ନେମ୍ ଆଉ ପ୍ଲେସ୍ ପିଲାମାନେ ଯୋଉ ରହିଲା, ଏଇ ନେମ୍କୁ ଆମେ ପିଲାମାନେ ଚାରିଟା ୱେରେ ଲେଖିପାରିବା। This is dash, this is name ଲେଖିପାରିବ, I am ରେ ନେମ୍ ଲେଖିପାରିବ, ମାଇ ସେଲ୍ଫ ରେ ଲେଖିପାରିବ ଆଣ୍ଡ my name is ଲେଖିପାରିବ। ଏଇ ଚାରିଟା ୱେରେ ପିଲାମାନେ ତମେ କ'ଣ କରିପାରିବ? ନିଜର ନାଁ କହିପାରିବ। This is Akash. This is Akash. I am Akash. Myself Akash. My name is Akash. ଏ ଯୋଉ ଚାରିଟା we ରହିଲା ପିଲାମାନେ, ଏଇ ଚାରିଟା ୱେରୁ ଏ ଯୋଉ ଥାର୍ଡ ୱାନ୍ ରହିଲା ମାଇ ସେଲ୍ଫ।
କଣ ହେଲା? ମାଇ ସେଲ୍ଫ। ଏଇ ମାଇ ସେଲ୍ଫ ହଉଛି ପିଲାମାନେ ପୋଜେସିଭ ପ୍ରୋନାଉନ। ଆଉ ପୋଜେସିଭ ପ୍ରୋନାଉନ ପରେ ବା ପୋଜେସିଭ ପ୍ରୋନାଉନ ତାପରେ ନେକ୍ସଟ ରେ ଆମର କଣ ଲାଗିଲା? ଆକାଶ ରହିଲା। ଆକାଶ ହଉଛି ତମର ଗୋଟେ ନେମିଂ ନାଉନ, ଗୋଟେ ନାଉନଟେ। ତ ପୋଜେସିଭ ପ୍ରୋନାଉନ ପରେ ପିଲାମାନେ ନାଉନ ରୁହେନି। ତ ଯେହେତୁ ପୋଜେସିଭ ପ୍ରୋନାଉନ ପରେ ନାଉନ ରୁହେନି, ଏଇଟା ହଉଛି ଗ୍ରାମାଟିକାଲ ମିଷ୍ଟେକ୍। ତାହେଲେ ମାଇ ସେଲ୍ଫ ଆକାଶ କହିବାଟା ହଉଛି ଆମର ଗ୍ରାମାଟିକାଲି ମିଷ୍ଟେକ୍। ତାହେଲେ ପିଲାମାନେ, ଆମେ କେତୁଟା ୱେରେ ଆମ ନାଁ କହିପାରିବା? ତିନିଟା ୱେରେ। ଗୋଟେ ଆମେ କହିପାରିବା "This is Akash" କହିପାରିବା, "I am Akash"। ଏଠି ତମେ ଆକାଶ ବଦଳରେ ତମ ନାଁ ଲେଖିପାରିବ, ଓକେ। ତାପରେ ଥାର୍ଡ ୱାନ୍ ଆମେ କଣ କରିବା? "My name is Akash." ଏ ତିନିଟା ଭିତରୁ ଯେତେବେଳେ ତମେ କହିବ, ଅଧିକ ଭଲ ଲାଗିବ ପିଲାମାନେ କଣ ଆମର ଏଇଟା, "My name is Akash." Okay, କଣ କହିବ? "My name is Akash." And the third step is ପିଲାମାନେ କଣ କହିଲା? ପ୍ଲେସ୍। ପ୍ଲେସ୍ ପିଲାମାନେ ଆମେ କେତେଟା ଲେଖିପାରିବା? I belongs to and I am from. I belongs to Bhubaneswar. I belongs to Bhubaneswar. I am from Bhubaneswar. ଏ ଦିଟା ୱେରେ ପିଲାମାନେ କହିପାରିବେ। ଯେତେବେଳେ ସପୋଜ ତମେ ଯାଇଛ ଗୋଟେ ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ, ସପୋଜ ତମେ ଯାଇଛ କୋଉଠି? ଭୁବନେଶ୍ୱର କହିଲେ ତମେ ଆସିଛ କୋଉଠୁ? ଆସିଛ ଭୁବନେଶ୍ୱରରୁ। ଭୁବନେଶ୍ୱରରେ ତମର ଯେତେବେଳେ ଇଣ୍ଟରଭ୍ୟୁ ଦଉଛ, କଣ ଫେସ୍ କରୁଛ ପିଲାମାନେ? ଇଣ୍ଟରଭ୍ୟୁ ଫେସ୍ କରୁଛ। ଆଟ୍ that time ତମେ କଣ ଲେଖିପାରିବ? "I belong to Bhubaneswar itself." କୋଉ ୱାର୍ଡଟା ୟୁଜ କରିପାରିବ ପିଲାମାନେ? ଇଟସେଲ୍ଫ। ମାନେ ମୁଁ ଭୁବନେଶ୍ୱରରେ ହିଁ ରୁହେ। ଯୋଉଠି ତମର ଇଣ୍ଟରଭ୍ୟୁ ହଉଛି, ଯଦି ସେଇ ପ୍ଲେସରେ ତମେ ରୁହ ବା ସେ ପର୍ଟିକୁଲାର ଏରିଆରେ ତମେ ରୁହ, ଭୁବନେଶ୍ୱର ନାହିଁ, ସପୋଜ ତମର ଇଣ୍ଟରଭ୍ୟୁ ହଉଛି କଟକରେ, ତମ ଇଣ୍ଟରଭ୍ୟୁ ହଉଛି କଟକରେ ଆଉ ତମ ଘର ହଉଛି ସେଇ କଟକ, ତାହେଲେ ତମେ କଣ ଲେଖିପାରିବ ପିଲାମାନେ? "I am from Cuttack itself." ଯଦି ପର୍ଟିକୁଲାର ଏରିଆରେ ଯୋଉଠି ଇଣ୍ଟରଭ୍ୟୁ ହଉଛି ସେଇ ଏରିଆରେ ତମ ଘର ବା ସେଇ ପାଖାପାଖି ଏରିଆରେ ତମ ଘର, ତାହେଲେ ତମେ କଣ ଲେଖିପାରିବ ପିଲାମାନେ? ୟୁଜ କରିପାରିବ ୱାର୍ଡ ଇଟସେଲ୍ଫ। ଇଟସେଲ୍ଫ ମିନ୍ସ ସେଇ ଏରିଆରେ ବା ଯୋଉଠି ମୋ ଲୋକାଲିଟିରେ ହଉଛି ଆମର ଇଣ୍ଟରଭ୍ୟୁଟା, ସେଇ ପ୍ଲେସରେ ଆମର କଣ ରହୁଛି? ମୋର ନିଜ ଘର ରହୁଛି। ତ I am from Cuttack itself, I belongs to Bhubaneswar itself. ଯଦି ଭୁବନେଶ୍ୱର ହଉଥିବ, ଭୁବନେଶ୍ୱରରେ ତମ ଘର, ତାହେଲେ ଭୁବନେଶ୍ୱର ଇଟସେଲ୍ଫ। ଯଦି କଟକରେ ହଉଥିବ, କଟକରେ ତମ ଘର, ତାହେଲେ କଟକ ଇଟସେଲ୍ଫ। ଯଦି ବ୍ରହ୍ମପୁର ହଉଥିବ, ବ୍ରହ୍ମପୁରରେ ତମ ଘର, ବ୍ରହ୍ମପୁର ଇଟସେଲ୍ଫ। ତ ଏଇ ହଉଛି ପିଲାମାନେ ଏଇ ତିନିଟା ୱେରେ, ଏଇ ଦିଟା ଓ ଏଇ ଚାରିଟା ୱେରେ ବା ଏଇ ତିନିଟା ୱେରେ ଆମେ କଣ କରୁ? ନେମ୍ ଆଉ ପ୍ଲେସ୍। ଗ୍ରିଟ୍, ନେମ୍ ଆଉ ପ୍ଲେସ୍ ପରେ ବର୍ତ୍ତମାନ ଫୋର୍ଥ ଆଉ ଫିଫ୍ଥ ଷ୍ଟେପରେ ଆମେ ଜାଣିବା ଫ୍ୟାମିଲି ଆଉ କ୍ୱାଲିଫିକେସନ। ଓକେ, ତ ଫ୍ୟାମିଲି ଆଉ କ୍ୱାଲିଫିକେସନ ପିଲାମାନେ ଆମେ କେମିତି କହିବା ଇଣ୍ଟ୍ରୋଡକ୍ସନ ଟାଇମରେ? ଦେଖ ପିଲାମାନେ, ଫ୍ୟାମିଲି ଯେତେବେଳେ ଆମେ କହୁଛେ, ଏ ଗୋଟେ ଲାଇନ ପୁରା ତମେ ପୁରା ଘୋଷିକି ମନେ ରଖିଦିଅ। କଣ କହିଲା? In my family, apart from my parents, I have, ଯଦି ତମର ଗୋଟେ ବଡ ଭାଇ ଗୋଟେ ସାନ ଭଉଣୀ ଅଛି, I have an elder brother and younger sister. କଣ କହିଲା? ମୋର ଗୋଟେ ବଡ ଭାଇ ଆଉ ଗୋଟେ ସାନ ଭଉଣୀ ଅଛି। ବୁଝିହେଲା? ଯଦି ତମର କେବଳ ଗୋଟେ ସାନ ଭଉଣୀ ଅଛି, in my family, apart from my parents, I have a younger sister. ବୁଝିହଉଛି? ଯଦି ତମର ଦି ଜଣ ବଡ ଭାଇ ଅଛନ୍ତି, in my family, apart from my parents, in my family, apart from my parents ମାନେ ମୋ ଫ୍ୟାମିଲିରେ ମୋ ବାପା ମାଙ୍କୁ ବା ମୋ ପ୍ୟାରେଣ୍ଟସକୁ ଛାଡିକି ଆଉ କିଏ ରହିଲେ? I have two elder brothers. କଣ କହିଲା? I have two elder brothers. ଯଦି ତମର ଦି ଜଣ ବଡ ଭାଇ ଅଛନ୍ତି, କଣ ଲେଖିବ? Two elder brothers. ବୁଝିହେଲା? ଯଦି ଦି ଜଣ ସାନ ଭଉଣୀ ଅଛନ୍ତି, ଟୁ ୟଙ୍ଗର ସିଷ୍ଟର୍ସ। ତାପରେ ପିଲାମାନେ ଆମର କଣ କହିଲେ ଦେଖ, ଯଦି ସପୋଜ ତମର ଗୋଟେ ବଡ ଭଉଣୀ ଅଛି, I have an elder sisters. ବୁଝିହେଲା? ଏଇ ଫାର୍ଷ୍ଟ ପଏଣ୍ଟ, ତାପରେ ଏଇ ଧାଡ଼ିଟା ମନେ ରଖିବ, in my family, apart from my parents, I have one elder brother and sister. ବୁଝିହେଲା? ତାପରେ କଣ କଲା ଦେଖ ପିଲାମାନେ, ଆମେ ଜାଣିବା ଫୋର୍ଥ ଆମେ ଗଲା ଫ୍ୟାମିଲି ଜାଣିଲେ, ଫିଫ୍ଥରେ ଆମେ ଜାଣିବା ଆମର କ୍ୱାଲିଫିକେସନ ଆମେ କେମିତି ଇଣ୍ଟ୍ରୋଡକ୍ସନ ଟାଇମରେ କହିବା। ବୁଝିହେଲା? ତ ପିଲାମାନେ, ଯୋଉ କ୍ୱାଲିଫିକେସନ କହିବା, ବେସିକାଲି ଆମେ କେତେଟା ୱେରେ କହିପାରିବା। ଦେଖ, ଫାର୍ଷ୍ଟ ପିଲାମାନେ କଣ କହିଲା? I am in class 6. ଯଦି ତମେ ସିକ୍ସ କ୍ଲାସରେ ପଢୁଛ, ଯୋଉମାନେ ସ୍କୁଲରେ ଦଉଛ ଇଣ୍ଟ୍ରୋଡକ୍ସନ କି କଣ, ତ ସେମାନେ କଣ I am in class 6, six ଲେଖିବନି। କଣ ହବନି? ସିକ୍ସ ଲେଖିବନି। ଏଠି ପିଲାମାନେ ସିକ୍ସ ଲେଖାଯାଏନି। କଣ ଲେଖା ହବ? I am in class 6. ତାପରେ ନେକ୍ସଟ ପିଲାମାନେ କଣ କହିଲା? I am in dash standard. ଏଠି ପିଲାମାନେ ତମେ ଲେଖିପାରିବ ସିକ୍ସ ଷ୍ଟାଣ୍ଡାର୍ଡ। କଣ ଲେଖିବ ଏଠି? Six standard. First କଣ କଲା ଦେଖ, ଯେତେବେଳେ ଆମେ ଆମର କ୍ୱାଲିଫିକେସନ କହୁଛେ, ମାନେ ଆମେ ବର୍ତ୍ତମାନ କୋଉ ଷ୍ଟାଣ୍ଡାର୍ଡ ଅଛି ବା କୋଉ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ପଢୁଛେ, ତ କଣ କହିଲା? I am in class 6. ଏଠି କଣ ହବନି ପିଲାମାନେ, କହିଲା ବେଳେ ସିକ୍ସ ଲଗେଇବନି।
ନେକ୍ସଟ କଣ କରିଲା? I am in dash standard, I am in sixth standard. Clear? Next କଣ କରିଲା? I am a graduate. ଯଦି ତମେ ତମର ଗ୍ରାଜୁଏସନ କମ୍ପ୍ଲିଟ କରିଦେଇଛ ବା ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ କରିଦେଇଛ, ସେ ସମୟରେ କଣ କହିବ? I am a graduate or I am a post graduate. ଯଦି ତମର ଗ୍ରାଜୁଏସନ କମ୍ପ୍ଲିଟ ହେଇଛି, I am a graduate. ଯଦି ପୋଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ ହେଇଛି, I am a post graduate. Clear? ତାପରେ ନେକ୍ସଟ କଣ କହିପାରିବ? I am BTech in dash. ଯଦି ତମେ ବିଟେକ୍ କି ପିଏଚଡି କି ଅଦର କୌଣସି ସେକ୍ଟରରେ ତମେ କରିଛ, କଣ କହିପାରିବ? I am BTech in computer science. Computer ସାଇନ୍ସରେ କରିଛି। Okay, I am PhD in MBA କି କମର୍ସ, ସରି, କେମିଷ୍ଟ୍ରି କି ବଟନୀ। ତ ଯୋଉଥର ତମେ କଣ କରିବ, କମ୍ପ୍ଲିଟ କରିଛ ତମର କ୍ୱାଲିଫିକେସନଟା, ସେଇଥର ତମେ କଣ କରିବ? ମେନସନ କରି କହିବ I am BTech in computer science କି I am PhD in chemistry କି ବଟନୀ କି zoology, whatever may be. Okay, ତାପରେ I am pursuing. ବର୍ତ୍ତମାନ ଯଦି ତମେ କଣ ବର୍ତ୍ତମାନ ପଢୁଛ, ପଢିବା ସହିତ ତମେ ଯାଇଛ ବର୍ତ୍ତମାନ ଇଣ୍ଟରଭ୍ୟୁ ଫେସ୍ କରିବାକୁ, ସେ ସମୟରେ କି କୌଣସି ଗୋଟେ ଜାଗାରେ କହୁଛ, ତ ସେଇ ସମୟରେ ପିଲାମାନେ କଣ କହିବା? I am pursuing graduation. ମୁଁ ବର୍ତ୍ତମାନ କଣ ପରସୁଇଂ କରୁଛି? ପରସୁଇଂ ମାନେ କଣ୍ଟିନ୍ୟୁଇଂ, ଯୋଉଟା ଚାଲିଛି ବର୍ତ୍ତମାନ। ତମେ ଯାହା ଷ୍ଟଡି କରୁଛ, ସେଟା ପିଲାମାନେ କହନ୍ତି କଣ? Pursuing, PURSUING, pursuing ବା କଣ୍ଟିନ୍ୟୁଇଂ। କଣ କହିବ ପିଲାମାନେ? କଣ ପରସ୍ୟୁ କରୁଛ? ସପୋଜ ଗ୍ରାଜୁଏସନ କରୁଛ, ତାହେଲେ ତମେ ଲେଖିପାରିବ ଗ୍ରାଜୁଏସନ। ଯଦି ଏମବିଏ କରୁଛ, ଏମବିଏ। ଯଦି +2 କରୁଛ, +2। ଯାହା ବି ତମେ ପଢୁଛ, ସେଇ ଜିନିଷଟା ଏଇଟା ଲେଖିପାରିବ। ତାପରେ କଣ କରିବା? I am in dash. ଯଦି ତମେ +3 କରୁଛ ଆଉ ତମର ସେକେଣ୍ଡ ଇୟର ହେଇଛି କି ଫାର୍ଷ୍ଟ ଇୟର ହେଇଛି କି ଥାର୍ଡ ଇୟର ହେଇଛି, କଣ ଲେଖିପାରିବ? I am in BA second year student, I am in BSc second year student କି ଫାଇନାଲ ଇୟର ଷ୍ଟୁଡେଣ୍ଟ। ତ ଏଇ ପ୍ରକାର ୱେରେ ପିଲାମାନେ ତମେ କଣ ଦେଇପାରିବ? ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେଇପାରିବ, ଯାହାଫଳରେ ତମେ କ୍ୱାଲିଫିକେସନକୁ ମେନସନ କରିପାରିବ। ସାରା ଷ୍ଟେପ୍ସ ଦେଖି ସାରିଲା ପରେ ନେକ୍ସଟ ଷ୍ଟେପ୍ସ ଆମେ ଜାଣିବା କଣ? ଆଡିସନାଲ କ୍ୱାଲିଫିକେସନ ସ୍କିଲ୍ସ। ତମ ପାଖରେ କଣ ଆଡିସନାଲ କ୍ୱାଲିଫିକେସନ ଅଛି ବା କଣ ଏକ୍ସଟ୍ରା ସ୍କିଲ୍ସ ଅଛି। ଆଉ କଣ ପିଲାମାନେ, ନେକ୍ସଟ ହେଲା ଏକ୍ସପିରିଏନ୍ସ। ଏଇ ଦିଟାକୁ ବେସ୍ କରି ତମେ ପିଲାମାନେ କଣ ଇଣ୍ଟ୍ରୋଡକ୍ସନ ମଧ୍ୟ କହିପାରିବ। ଏଇ ଯୋଉ ଆଡିସନାଲ କ୍ୱାଲିଫିକେସନ ପିଲାମାନେ ତମର କଣ ଆସିଲା? ଦେଖ, I have done 6 month experience. Additional qualification means କିଛି ଏକ୍ସଟ୍ରା ତମ ପାଖରେ କ୍ୱାଲିଫିକେସନ ଅଛି କି? ସପୋଜ ତମେ ଷ୍ଟେଟ୍ ଲେଭେଲରେ କୌଣସି କାମ କରୁଛ କି ଅଦର କୌଣସି କମ୍ପ୍ୟୁଟର କୋର୍ସ କରୁଛ, ଯଦି ଏକ୍ସଟ୍ରା ତମ ପାଖରେ କିଛି କ୍ୱାଲିଫିକେସନ ଅଛି, that is called as additional qualification or skills. ଦେଖ ପିଲାମାନେ, କଣ କହିଲା, କଣ କହିପାରିବ? I have done 6 month basic computer course from institute name. Institute ନାଁ କହିପାରିବ, ତା ସହିତ କଣ ଇନ୍ ଇୟର, କୋଉ ଇୟର ତମେ ପାସ୍ ଆଉଟ୍ କରିଛ କହିପାରିବ। ତ ଏଇ ଯୋଉ ପିଲାମାନେ ଆଡିସନାଲ କୋର୍ସ ରହିଲା, ଏଇଟା ସ୍କୁଲ ପିଲାଙ୍କ ପାଇଁ ନୁହଁ। କାରଣ ସ୍କୁଲ ପିଲା ତ କଣ ମାନେ ଯିଏ ସିକ୍ସ କ୍ଲାସରେ ପଢୁଛି, ଯିଏ ସିକ୍ସ କ୍ଲାସରେ ପଢୁଛି ବା ଷଷ୍ଠ କ୍ଲାସରେ ପଢୁଛି, ସିଏ କଣ ତାର ଆଡିସନାଲ କମ୍ପ୍ୟୁଟର କୋର୍ସ ନଥିବ। ତ ଏଇ ଜିନିଷଟା ପିଲାମାନେ ସ୍କୁଲ ପିଲାମାନେ କଣ କରିପାରିବେ? ଆଭଏଡ କରିବେ। ଅଦର ପିଲାମାନେ, ଅଦର ଷ୍ଟୁଡେଣ୍ଟସ ମାନେ ଏଇ ଜିନିଷଟା ଆଡ କରିପାରିବେ, ଯୋଉମାନେ କରିଛନ୍ତି କୋର୍ସେସ୍। ତାପରେ ନେକ୍ସଟ ପିଲାମାନେ କଣ ଜାଣିବା? ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ପିଲାମାନେ ବେସିକାଲି ଦି ବାର। ଯଦି ହଉଛି ଫ୍ରେସର୍ସ, ଯଦି କିଛି କାମ କରୁନ ତାହେଲେ ଫ୍ରେସର୍ସ, ଜଷ୍ଟ ପାସ୍ ଆଉଟ୍ ହେଇଛ। ଆଉ ଯୋଉମାନେ କିଛି କାମ କରୁଛନ୍ତି କମ୍ପାନୀ, ସେମାନେ ହଉଛନ୍ତି ଏକ୍ସପିରିଏନ୍ସ। ତ କେମିତି ସେଇଟା କହିବା ପିଲାମାନେ? I am a fresher. ଯଦି ତମେ ଜଷ୍ଟ ପାସ୍ ଆଉଟ୍ ହେଇକି ଅଛ, ତାହେଲେ ତାକୁ ଆମେ କଣ କହିବା? କମ୍ପାନୀ କ୍ଷେତ୍ରକୁ ଯାଇନ, ଜଷ୍ଟ ଏଜୁକେସନ ସେକ୍ଟର ଛାଡ଼ିକି କଣ କଲ, କମ୍ପାନୀ ଗଲ, ତାକୁ ଆମେ କଣ କହିବା? I am a fresher. ବୁଝିହଉଛି? ନେକ୍ସଟ କଣ କହିଲେ ଦେଖ, ଯଦି ତମେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ହୋଲ୍ଡର ଅଛ, ତାହେଲେ I have 2 years experience in dash. କୋଉଥର ତମେ ଏକ୍ସପିରିଏନ୍ସ ଅଛି ୱେବ ଡେଭଲପମେଣ୍ଟରେ କି ଅଦର କୌଣସି ସେକ୍ଟର ଯଦି ତମର ଏକ୍ସପିରିଏନ୍ସ ଅଛି, ସେଇ ଜିନିଷଟା କହିପାରିବ। ବୁଝିହଉଛି? ତାପରେ ଆଉ କଣ କହିପାରିବ? I have 2 years experience working with or in. With ଲଗେଇ ପାରିବ, ଇନ୍ ଲଗେଇ ପାରିବ, କମ୍ପାନୀ ନେମ୍ ଲଗେଇବ। କମ୍ପାନୀ ନେମ୍ କଣ? ମୁଁ କୋଉଥିରେ 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ୱାର୍କିଂ କରୁଛି କୋଉ ମାନେ ସପୋଜ HCL company ତମେ କାମ କରିଛ, କଣ as a or an officer. ଯଦି ତମର ଅଫିସର ଆସେ ତାହେଲେ ଆନ୍ ଲଗେଇବ। ସପୋଜ ତମେ ଯଦି ମ୍ୟାନେଜର ତାହେଲେ କଣ ଲାଗିବ? ଏ ମ୍ୟାନେଜର। ତାହେଲେ କଣ ଜାଣିଲେ ଆମେ? I have 2 years experience working with or in HCL as a manager. Okay, ତାହେଲେ ଏମିତି ଲେଖିପାରିବ, I have 2 years experience working in HCL as an officer. ତାହେଲେ ଗୋଟେ ଅଫିସରରେ ମୁଁ 2 ଇୟର୍ସ ଏକ୍ସପିରିଏନ୍ସ HCL କମ୍ପାନୀରେ, ତ ସେଇ ଜିନିଷଟା ଏଠି ମେନସନ କରିପାରିବ। ବୁଝିହେଲା? ନେକ୍ସଟ ଷ୍ଟେପରେ ପିଲାମାନେ ଆମେ ଡିସ୍କସନ କରିବା ହବିଜ। ହବିଜ ମାନେ ତମର କଣ, ତମକୁ ଭଲ ଲାଗେ, କଣ ପସନ୍ଦ ଲାଗେ। ଓକେ, ତ ପିଲାମାନେ ଫାର୍ଷ୍ଟ ଜାଣିବା ଆମ hobbies is listening to music. ତ ପିଲାମାନେ ଏଇ ଯୋଉ ଜିନିଷ ହଉଛି ଗୋଟେ କଣ, ଗୋଟେ ଭର୍ବ। ଏଇ ଭର୍ବ, ଏଇ ଯୋଉ ଲିସନିଂ ଅଛି, ଏଇ ଲିସନିଂ ପରେ ସବୁବେଳେ କଣ ଲାଗେ ପିଲାମାନେ? ପ୍ରିପୋଜିସନ ଟୁ ଲାଗିବ, ମନେ ରଖିଦିଅ। ଅଧିକାଂଶ ମାନେ କଣ ଭୁଲ କରନ୍ତି? My hobby is listening music.
Listen music, okay. My hobby is listening to music. କଣ ହବ? ସବୁବେଳେ ଟୁ ଲାଗିବ। କାହା ପରେ? ଲିସନିଂ ପରେ କଣ ଲାଗିବ ସବୁବେଳେ ପିଲାମାନେ? ଟୁ ଲାଗିବ। ଆଉ କଣ ହେଇପାରିବ? Reading books. My hobby is reading books. My hobby is dancing. My hobby is singing. My hobby is cooking. My hobby is playing cricket. ବୁଝିହଉଛି? Singing ମାନେ କଣ? ବୋଲିବା। ମନେକର ମତେ ଭଲ ଲାଗେ ଓଲ୍ଡ ସଙ୍ଗ ବୋଲିବା, ତାହେଲେ କଣ ହବ? My hobby is singing old song, okay. ତାହେଲେ ପିଲାମାନେ, ଯୋଉ ମାଇ ହବିଜ, ଏଇ ଯୋଉ ମାଇ ହବିଜ ରହିଲା, ଏ ମାଇ ହବିଜ ବଦଳରେ କଣ ଲେଖିବ ପିଲାମାନେ? I love. କଣ ଲେଖିପାରିବ? I love. I love listening to music. I love reading books. I love dancing. I love singing. I love cooking. I love playing cricket. Hobbies ବଦଳରେ, ମାନେ ହବିଜ ବଦଳରେ ତମେ କଣ ରିପ୍ଲେସ କରିପାରିବ? I love ଲେଖିପାରିବ। ବୁଝିହେଲା? ସପୋଜ ତମକୁ ଗୋଟେ ହବି ନାହିଁ, ଦିଟା ହବି ପସନ୍ଦ, କଣ ଲେଖିପାରିବ? My hobby is reading books. My hobby is listening, L I S T I N G, listening to music and reading books. Okay, ତ ଦିଟା ଜିନିଷ ଆଡ କରି ଲେଖିପାରିବ। କଣ ଲେଖିପାରିବ? I love listening to music and reading books. Okay, ତାହେଲେ ହବିଜ, ମାନେ ହବିଜ କୁ ରିପ୍ଲେସମେଣ୍ଟ କରି ତମେ କଣ ଲେଖିପାରିବ ପିଲାମାନେ? I love, ଯୋଉଟାକୁ ତମେ ଭଲ ଭାବରେ ଜାଣିଛ, ସବୁବେଳେ ୟୁଜ କରୁଛ, I love. ବୁଝିହେଲା? ତ ସେଇ ଜିନିଷ ତମେ କଣ କରିପାରିବ? ମାଇ ହବିଜ ବଦଳରେ ରିପ୍ଲେସମେଣ୍ଟ କରିକି ୟୁଜ କରିପାରିବ। ତ ପିଲାମାନେ, ତମର ଲାଷ୍ଟ ଷ୍ଟେପ ହଉଛି ତମର ଏଣ୍ଡ, ଯାହାକି ଆମେ କଣ କରିବା? ଏଣ୍ଡ କରିବା। କଣ ଏଣ୍ଡ କରିବା? ଏଣ୍ଡ କଲା ବେଳେ କଣ ଲେଖିବା? ଲାଷ୍ଟକୁ କଣ କହିବା ଆମର ଇଣ୍ଟ୍ରୋଡକ୍ସନ ଟାଇମରେ? That's all about me. That's all about me. ଯାହା ବି ସବୁ ମୁଁ କହିଲି, ସେ ସବୁ କଣ? ମୋ ବିଷୟରେ ସବୁ କହିଲି। ଆଉ ତୋର ଲାଷ୍ଟକୁ କଣ ଜଣେଇବ? Thank you. End. ବୁଝିଲା? ଏଇ ସବୁ ଯାକ ଷ୍ଟେପ୍ସ, ଯେତିକି ଷ୍ଟେପ୍ସ ତମକୁ କୁହାଗଲା, ସେଇ ସବୁ ଯାକ ଷ୍ଟେପ୍ସକୁ ଫଲୋ କରିକି ତମେ କଣ ଦେଇପାରିବ? ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେଇପାରିବ। ତମେ ମୋର ଇନଫର୍ମେଟିଭ ଭିଡିଓ ଡେଲି ବେସିସରେ ପାଇପାରିବ। ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ନିଜର ଇଣ୍ଟ୍ରୋଡକ୍ସନ ଦେଇକି ଏକ୍ସାମରେ ଯେକୌଣସି ଜାଗାରେ କହିପାରିବେ, ନିଜର ନାଁ ବଢେଇ ପାରିବେ ଆଉ ଭଲ ଭାବେ ଇଂଲିଶରେ କହିପାରିବେ। ଓକେ,